ଆମର ଦିୱାଲିର ମୁରୁଜ ଛୋଟ ଏତିକି ବାଣ ନେଇକି ଆଇଛି।
ଏବେ ଆମେ ଯାଉଛୁ ଦିୱାଲି ପାଇଁ ଫଟୋ ସୁଟ୍ କରିବା ପାଇଁ।
Good morning, welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି and ଆମେ ସମସ୍ତେ ବହୁତ ଭଲରେ ଅଛୁ। ସମସ୍ତଙ୍କୁ ହାପି ଦିୱାଲି। ତ ସକାଳୁ ସକାଳୁ ଆମେ ସବୁ ଉଠିକି ଚାଲିଲୁଣି ପଟାକା ଆଣିବାକୁ, ବମ୍ ଆଣିବା ପାଇଁ ଯାଉଛୁ। କାହିଁକିନା ଯେଉଁଠୁ ବି ଆମେ ମାନେ ଆଣିବାର ଅଛି ବାଣ, ସେଠୁ ଆମକୁ ଇନଫର୍ମ ହେଇଥିଲା କି ସକାଳେ ଗଲେ ମିଳିବ। ତ ଆମେ ଟିକେ ଆର୍ଲି ବାହାରି ଯାଇଛୁ ପୁରା। ଭାଇ ଆସୁଛି ଗାଡ଼ି ନେଇକି, କଟିଆପା ଯିବ, ମୁଁ ବି ଯିବି, ସାଙ୍ଗ ହେଇକି ଯିବା ବାଣ ଆଣିବା ପାଇଁ। ରାତିରେ ଆଜି ପୁରା ହଲଚଲ ହବ। ମାମୁଁ ଆସିବେ, ମାମୁଁ ଆସିନାହାନ୍ତି, ଟ୍ରେନରେ ଅଛନ୍ତି, ସେ ଆସୁଛନ୍ତି, ତାଙ୍କୁ ବି ଆଣିବା ପାଇଁ ଯିବା। ଆଜି ବହୁତ ସାରା କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବାଣ ନେଇକି ଆସିବା। ଆସିବା ବର୍ତ୍ତମାନ ଚାଲିଛୁ। କି ଶୀତ ଏପଟେ, ବାହାରେ ଏତେ ଜୋର ଶୀତ, ହାତ ପୁରା କିଣି କିଣି ବଇଛୁ। ଶୀତ ମାନେ ଲାଗୁଛି ଗୋଟେ ବ୍ଲାଙ୍କେଟ ଘୋଡ଼େଇକି ଆସିଛୁ। ଜଲ୍ଦି ଯାଇ ପହଞ୍ଚିଲେ ମାଉସୀ ଘରେ ଯାଇକି ପାଇଁ। ଏଇ ଜାଗାଟା ପଛପଟା ଟେଣ୍ଟ ମରା ଯେମିତି ମେଳା ବସିଛି। ଦେଖି ଆସନ୍ତୁ କ'ଣ ବାଣ ସବୁ ରାତିରେ ଅଛି, କ'ଣ କ'ଣ ନବା। ପୁରା ମେଳା ଭଳିଆ, ପୁରା ଯେମିତି ମେଳା ଲାଗିଛି। ଏ ସବୁ ହେଲା ବାଣ ଦୋକାନ। ଆମର ବାଣଟା ଏଠୁ ଗଲା ଭାଇଙ୍କ ପାଖରୁ। ଆସି ଘରେ ପହଞ୍ଚିଲୁ, ମୋ ମା ଗାଳୁଛୁ, ଆମେ ଦେଇକି 1500 ଟଙ୍କା ବାଣ ନେଇକି ପଳେଇ ଯାଇଛୁ। 1500 ଟଙ୍କା ଯଦି ଖାଇଥାନ୍ତେ ମାସେ ଗୋଟେ ଖାଇଥାନ୍ତେ।
ଆମର ଚାଉଳ ବିକିକି ହାଟ ଖାଉଛେ, ଶୁଣ ଗୋ ଶୁଣ।
1500 ଟଙ୍କା ବାଣ ନେଇ ହେଇছে ଫୁଟେଇବା।
1500 ଟଙ୍କା ବାଣ ଆଇଛି, ଆମର ଚାଉଳ ବିକିକି ହାଟ ଖାଉଛେ, ଶୁଣ। ମୁଢି ଚାଉଳ କରିଥିଲି, ସେଆକୁ ବିକିକି ହାଟ କରୁଛେ। ଆଉ ନାତି ନାତୁଣୀ ପୁଅ,
ଦିୱାଲି ହେ ଭାଇ, ଗୋଟେ ଦିନ ଦିୱାଲି ଫୁଟେଇ ଦିଅ, ଯାହା ହବ ଦେଖାଯିବ।
ପୁଅର ପୁଅ ଆଉ ଝିଅର ପୁଅ ଝିଅ, ସେମାନେ 1500 ଟଙ୍କାର ବାଣ।
ମୁଁ କିଛି ଜାଣିନି ଭାଇ, ମୁଁ ୟାଙ୍କରି ପୁତ୍ର ଆମକୁ ଅର୍ଡର ଯାହା କଲେ ଆମେ ସେୟା କରୁଛୁ, ମାନେ ମୋ ମାମୁଁ ଯାହା ଅର୍ଡର ଦେଇଛି ଆମେ ସେୟା କରୁଛୁ। ମୁଁ ଦେଖାଉଛି କେତେ ବାଣ ଆମର ଆଇଛି ଶୁଖେଇବା ପାଇଁ, ମାନେ ଖରାରେ ପକେଇବା ପାଇଁ ଗଲାଣି ଭାଇ।
ହଁ, ଶୁଣ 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 ଗୋ ଶୁଣ, ଭିଡିଓ ବାଲା ଶୁଣ ଶୁଣ ଗୋ ଶୁଣ, ଭିଡିଓ ବାଲା।
ମୁଁ ଚାଲ ଦେଖାଉଛି। ଗାଳୁଛୁ। ଅବଶ୍ୟ ଟିକେ ବେଶୀ ହେଇଗଲା ବାଣଟା। କେଇ ବର୍ଷ ଆସେନି ଏତେ, ଏଇଟା ବୋଧେ ପ୍ରଥମ ବର୍ଷ ଯୋଉଟାକି ଆମେ ଟିକେ ଚାହୁଁଛୁ ପ୍ରପର ୱେରେ ଭଲ କି ସେଲିବ୍ରେଟ୍ କରିବା ପାଇଁ। ବାକି ସେଲିବ୍ରେଟ୍ କରିବା ମାନେ ଯେଉଁ ବାଣ ନୁହେଁ ସେଇଟା ନୁହଁ, କିନ୍ତୁ ଆମେ ନେଇ ଆସିଲୁ ଆଉ ଖୁସି। ଆଉ ଦେଖାଉଛି, ଦେଖ, ହେଇ ଦେଖ, ଏତିକି ବାଣ ନେଇକି ଆଇଛି, 1500 ଟଙ୍କା ଦୋକାନ ହବ। ଏ ରକେଟ କ'ଣ, କଦଳୀ ବମ୍, କୁମ୍ପି। ମୁଁ କିନ୍ତୁ ଏଇଟା ଜଳେଇମି, ମୋର ହେଲା ଏଇଟା। ଏଇଟା ହେଲା ସାପ ଗୋଟେ ଏଇନା ଅଛି ଗୁଲ ଗୁଲ ଟାଇପ୍ର, ସେଇଟା ନିଆଁ ଲଗେଇଦବ, ସାପ ବାହାରିବ। ମୋର ସେଇଟା ଜଳେଇମି। ଆଉ କେରାଣ୍ଡି ମୁଁ ଖାଲି ଦେଖିବି, ମୁଁ ଆଉ କିଛି ଜଳେଇମି। ଏଇ ବଟି ବାହାରିବ, ବଟିକୁ ନିଆଁ ଲଗେଇଦବ, ଏଇଭଳିଆ ହେଇଗଲା। ନା ନା ନା, ଏବେ ନା, ଏବେ ନା, ଆରେ ଏବେ ନା।
ଏତେ ଅଛି ନା, ଗୋଟେ ଟ୍ରାଏ କରିବି।
ସିଏ ଏବେ ହିଁ ଟ୍ରାଏଲ୍ ମାରିବ। ଏତିକି ଆଇଛି ଆମର ବାଣ। ଜଲ୍ଦି ଯାଉନି, ଭୋକ ଲାଗିଲାଣି, ବ୍ରସ୍ ବି କରିନି। ସକାଳ 6ଟାରୁ ଉଠି ଗଲେଣି ନାଇଁ ବାଣ ଆଣିବା ପାଇଁ। ମୁଁ କେବେ 6ରେ ତ ଉଠେନି ମୋ ଜୀବନରେ, ଭାରି କଷ୍ଟ ନିଦ। ଆଉ 6ରୁ ଉଠି ଗଲିଣି, ନିଦ ଲାଗିଲାଣି ଭାରି, ମାନେ ଭୋକ ଲାଗିଲାଣି, ସରି, ନିଦ କହୁଛି, ଭୋକ ଲାଗିଲାଣି ବହୁତ ଜୋର। ଚାଲ ବ୍ରସ୍ କରିଦେଲେ ଖାଇବା, ଖାଇ ସାରିଲା ପରେ ଯାଇକି ସବୁ କଥାବାର୍ତ୍ତା ନା କ'ଣ। ମୋ ଡ୍ରେସ୍ ଆସିଗଲା, ମୁଁ ଅର୍ଡ଼ର କରିଥିଲି। ମୋର 21 ତାରିଖ ଥିଲା, ବାକି ବହୁତ ବହୁତ ଜଲ୍ଦି ଦେଲା। ବାକି ଜାଣିନି କେମିତି କ'ଣ କ୍ୱାଲିଟିରେ ଅଛି। ବାକି ଏଇଟା ରାତିରେ ମୁଁ ରିଭିଲ୍ କରିବି କେମିତି କ'ଣ ଦିୱାଲିରେ ପିନ୍ଧିବି। ଆଜି ଏବେ ରିଭିଲ୍ କରିବିନି, ବାକି ଦେଖୁଛି ମୁଁ କେମିତି କ'ଣ କ୍ୱାଲିଟି ଆସିଛି। ଯାହା ମୋର ପାର୍ସଲଟା ଆସିଗଲା, ଆଉ ଗୋଟେ ଖୁସି ଲାଗୁଛି। ଦେଖିବା କେମିତି କ'ଣ ଆସିଛି।
ଦେ।
ମା, ଆଜି ପଖାଳ ଖିଆବ ତ?
ଆଜି ଛୁଆମାନେ ପଖାଳ ଖାବେ, କାଲିକି ରାମ ଖାବେ, ଆଉ 2-4 ଦିନ ରହିବେ କି ରହିବେ। ରାଜା ଯାଇତେ ବୋଲେ ଯିବୁନି?
ନା ନା, ମୁଁ କୁଆଡ଼େ ଯାଇପାରିବିନି। ମୁଁ ଆଇଛି, ଆହୁରି ବ୍ୟାଙ୍କ ଫ୍ୟାଙ୍କ ସବୁ କାମ ଅଛି। ମୁଁ ଖାଲି ଆସିନି, ମୁଁ ଟିକେ ରେଷ୍ଟ କରି ଘରୁ ଯିବି। ସେ କାମ ଦାମ ମୋତେ ଯାଇତେ ଯାଇତେ ମୋତେ ବଡ଼ କଷ୍ଟ। ପଟିମା
ଦିଦି ଡାକୁଛି ବେ।
ଶୁଣୁନୁ ଯେ, ମୁଁ କେତେ ଡାକିନି, ତୁ ଶୁଣୁନୁ କିସ ପାଇଁ? ଆଡ଼ିଆ କିସ ହେଇଛି?
ଜର ହେଇଛି।
ବାନ୍ତି ହେଇସାରିଲାନି?
ବାନ୍ତି ଗୋଟେ ହେଲା, ଦେହ ଗରଗର ଡାକୁଛି କହ ଦେହ ମୋର ଗରଗର ଡାକୁଛି।
ତୁ କିସ ଖାଇଥିଲୁ କି ବାନ୍ତି ହେଇଗଲା ସକାଳୁ ସକାଳୁ? ସକାଳୁ ସକାଳୁ କଦଳୀ ଖାଇ ଦେଇଥିଲୁ ଖାଲି ପେଟର,
କଦଳୀ, କାକୁଡି, ଆପେଲ, ଅଙ୍ଗୁର ସବୁ ଖାଇଛି।
ସେଇ ଯୋଗୁରୁ ହେଇଗଲା।
ନାଇଁ ନାଇଁ, ଠାକୁର କତିରେ ସେତେ ନୁହଁ।
ଏ ରୁଷିଆ, ଜଲ୍ଦି ରୋଷେଇ କର, ଭୋକ ନାଗିଲାନି।
ହଁ ହଁ, ଚାଲ ବାବୁ କରୁ।
କିସ କରୁଛ? ଏଇଁ ଖାଲି ଏପଟେ ସେପଟେ ଚଟୁ କରୁଛ। ତୁ ପୁଇ ଶାଗ କିସ କରିବେ? ପୁଇ ଶାଗ କାଟୁଛୁ, କିଏ ଖାଇବ ଛୁଆ?
ଖାଇବା।
ବସିକି ପୁଇଶାଗ ଚାରି ବେଲା କାଟି ସାରିଲାନି। ସବୁ ବସି ବସି କାଟି ପକଉଛୁ।
ବର୍ତ୍ତମାନ ବାଜିଲାଣି 4ଟା 51, ମାନେ 5ଟା ପାଖାପାଖି ହେଲାଣି। ତ ଏବେ ହିଁ ମାମୁଁ ଜଷ୍ଟ ଓହ୍ଲେଇଲେ ବାଲେଶ୍ୱରରୁ, ଆଉ ସେ ଆସୁଛନ୍ତି। ଯାଉଛି ଏବେ ବାଲିଆପାଳ ଆଣିବା ପାଇଁ ମାମୁଁଙ୍କୁ। ମାମୁଁକୁ ଆଣିଲା ପରେ ଭାରି ମଜା ହେବ। ସେ ନାହାନ୍ତି ବୋଲି ଖାଲି ଖାଲି ଲାଗୁଛି। ଆଉ ସେ ପହଞ୍ଚିଯିବେ ଆଉ ପ୍ରାୟ ଅଧଘଣ୍ଟେ 45 ମିନିଟ୍ ପହଞ୍ଚିବେ। ତ ମୁଁ ତା ଆଗରୁ ଯାଇକି ବାଲିଆପାଳରେ ପହଞ୍ଚିବାଟା ମୋ ପାଇଁ ବେଟର୍ ହେବ। ଜଲ୍ଦି ଜଲ୍ଦି ପଳେଇବା, ଚାଲନ୍ତୁ ଯିବା। ଏବେ ଆସି ପହଞ୍ଚି ତ ଗଲି ବାଲିଆପାଳ ବ୍ଲକ୍ ଛକରେ, ବାକି ମାମୁଁ ଆସିନାହାନ୍ତି। ଆହୁରି କେତେଟା ପରେ ଆମେ ବସି ଜଣା ନାହିଁ। ଗଲେ ଘରେ ପୁଣି କାମ ଅଛି, ଦିୱାଲି ପାଇଁ ମୁରୁଜ ଫୁରୁଜ କିଛି ପକେଇନି। ମାମୁଁ କେତେବେଳେ ଆସିବେ ତାହେଲେ ଯିବା ହାରି, ଆଉ ଅପେକ୍ଷା କରିବା ଏଠି। ଆସ,
ପହଞ୍ଚିଲି ମାମୁଁଙ୍କୁ। ଏତିକି ଲଗେଜ ଇଏ। ମୋ ମାମୁଁ ଏବେ ଆସି ପହଞ୍ଚିଲେ। ସବୁ ଭିଡ଼ ହେଇଛି ମାର୍କେଟ। ମୋ ମାମୁଁ ହେଇଲୋ ହେଇଲୋ, ମୋ ମାମୁଁ ଆସି ପହଞ୍ଚିଗଲେ।
ମାମୁଁ ଆସିଲାଣି, ତାର କେତେ ଖୁସି ଦେଖୁଛୁ ତ।
କେତେ ଖୁସି ଯାଉଛି, କିନ୍ତୁ ମୁରୁଜ ପକେଇବି।
ମାମୁଁ ଆଇଛି, ତାର କେତେ ଖୁସି।
ହେଲୋ, ମାମୁଁ ଆସିଗଲେ ଲୋ। ଚାଲ, ମୁଁ ଏବେ ମୋ କାମରେ ଲାଗିବି। ଗାଡ଼ି ଠିଆ ଉଠେଇଦେ, ତାପରେ ମୁଁ ମୁରୁଜ ପକେଇ ଆରମ୍ଭ କରିବି ରେ ବାବା। ଚାଲ, ମାମୁଁ ତ ଆସିଗଲେ, ଏବେ ହବ ଦିୱାଲି ସେଲିବ୍ରେସନ୍। ତ ମୁଁ ଯାଇଥିଲି ମାମୁଁଙ୍କୁ ଆଣିବା ପାଇଁ, ତ ଲେଟ୍ ହେଇଗଲା ଟିକେ। ତ ଏବେ ମୁଁ ପକେଇବି ମୁରୁଜ। ତ ମୁରୁଜ ପକେଇ ସାରିଲା ପରେ ଆମର ଯାହା ବି ସବୁ ସେସନ୍ ଅଛି, ଯେମିତିକି ଫଟୋସୁଟ୍ ହଉ କି ଯାହା ବି, ତାପରେ ହବ।
ବାଜିଲାଣି 10ଟା 15, ଆଉ ଏବେ ଆମେ ଯାଉଛୁ ଦିୱାଲି ପାଇଁ ଫଟୋ ସୁଟ୍ କରିବା ପାଇଁ। ମାନେ ମୁରୁଜ ପକେଇ କାମ ସାରିକି ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ଜଷ୍ଟ ଦି ଭଉଣୀ ବାହାରୁଛୁ ରେଡ଼ି ହେଇକି, ଫଟୋ ଟିକେ ଉଠେଇବା। ଆଉ ମୁଁ ମୋ ମୁରୁଜ ବି ସେୟାର କରିବି କେମିତି କ'ଣ କରିଛି। ଏଇଟା ଅଛି ମୋ ଦିୱାଲି ମୁରୁଜ, ଦେଖେଇ ଦେଉଛି, ଦେଖାଉନି, ମୁଁ ଫଟୋ ସେୟାର କରିବି। ବାକି ଏଇଟା ହେଉଛି ମୋର ହାପି ଦିୱାଲି ମୁରୁଜ। ତ ମୋ ତରଫରୁ ସମସ୍ତଙ୍କୁ ୱିଶ୍ ହାପି ଦିୱାଲି। ତ ଚାଲ, ଆମେ ଟିକେ ଜଲ୍ଦି ଜଲ୍ଦି ଫଟୋ ସୁଟ୍ କରିଦେବା, କାହିଁକି ଲେଟ୍ ହେଲାଣି। ଖାଇକି ପୁଣି ଶୋଇବା ନା ଶୋଇବା ଟିକେ। ଚାଲ ଟିକେ ଫଟୋ ସୁଟ୍ କରିବା। ମୋ କଟି ମାନେ ଦେଖ, ଆଜି ଆମର ସବୁ ଦି ଭଉଣୀ ପିଙ୍କ। ଆସିଲ ମା, ଆମେ ଦି ଭଉଣୀ ପୁରା ପିଙ୍କ ପିଙ୍କ, ତାର ବି ପିଙ୍କ, ମୋର ବି ପିଙ୍କ। ଫଟୋ ଉଠେଇବା ନା, ଫଟୋ ଉଠେଇବା, ଚାଲ ଫଟୋ ଉଠେଇବା।
ଏବେ ଆମେ ଆସିଯାଇଛୁ ଛାତ ଉପରକୁ। ଆଉ ଯାହା ବି ଆମର ବାକି ଥିଲା, ମାନେ ମୋ ପାଇଁ ସ୍ପେଶାଲି ପେଣ୍ଡିଂ ହେଇକି ଥିଲା ଏଇସବୁ ଜିନିଷ, କାହିଁକିନା ମୁଁ ମୁରୁଜ ପକାଉଥିଲି ଆଉ ମୁଁ ମନା କରିଥିଲି କିଛି କେହି କରିବନି, କାହିଁକିନା ମୋ ପାଇଁ କିଛି ରଖିବ। ସେମାନେ ଅଲରେଡ଼ି କିଛି ଛାଡ଼ି ଦେଇଥିଲେ। ବାକି ଲାଷ୍ଟରେ ଏଇ ଆକାଶ ଛତା ଥିଲା, ଏଇଟା ମୋ ପାଇଁ।
ଲାଗିବ ସର୍ଟ, ସର୍ଟ ଲାଗିବ। ସର୍ଟ ଗୁଡ଼ାକ ଦେଖିବା କେମିତି କ'ଣ ଅଛି। ଛୁଆ, ତାର ନାହିଁ ତ ଉପରେ? ଠିକ୍ ଅଛି, ଲଗା ସର୍ଟ, ଦେଖିବା କେମିତି କ'ଣ ଫାଟୁଛି। 15ଟା ସର୍ଟ ଅଛି, ସିଏ ଉପରକୁ ହିଁ ଯିବ ସର୍ଟ, ସିଏ ଉପରକୁ ହିଁ ଯିବ। ଦେଖିବା କେମିତି କ'ଣ ହେଉଛି, ନହେଲେ ବେକାର ହେଇଯିବ ଆମର 400 ଟଙ୍କା। ଓ! ଓ ୱାଓ! ପଇସା ଉଠିଗଲା ରେ ପୁଅ। ବାह, ଯିବା ଆମେ ଚକ୍ରି ଚକ୍ରି ଲଗା, ଚକ୍ରି ଲଗା। କୁମ୍ପି ଗୁଡ଼ାକ ଭଲ ଲାଗିଲା ନା? କୁମ୍ପି ଗୁଡ଼ାକ ତମ ଭିଡ଼ିଓ କରିପାରୁନି। ବାह! ତ ଏଇଟା ହେଲା ମୋର ଦିୱାଲିର ମୁରୁଜ। ଛୋଟିଆ କି ସୁନ୍ଦର ମୁରୁଜଟା ପକେଇଛି ବହୁତ ଟାଇମ୍ ଲଗେଇକି। ଖୁବ୍ ସବୁ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗିବ ବି ଆଶା କରୁଛି। ସେ କାଡ଼େ ପଳେଇଲା। ବାଜିଲାଣି ରାତି 11:30 ପାଖାପାଖି।
11, 11:30 ହେଇଗଲାଣି ପାଖାପାଖି। କ'ଣ ଆମେ ଗୁଡ଼ା ଏତେବେଳେ ବାହାରିଛୁ ରାସ୍ତାକୁ, ଦେଖିପାରୁଥିବେ ପୁରା ରାସ୍ତାଘାଟ ଶୂନଶାନ, ମାନେ ଗୋଟେ କୁକୁର ସୁଦ୍ଧା ନାହିଁ ରାସ୍ତାରେ। ଆମେ ଏବେ ଯାଉଛୁ ଠାକୁର ଦେଖିବା ପାଇଁ। ପୂଜା ଚାଲିଛି ଏବେ ହିଁ ତ ରାତିରେ ଯେହେତୁ କାଳୀ ପୂଜା ପୁରା ଜୋରସୋର ଚାଲେ, ତ ଆମେ ଯାଉଛୁ ଏବେ ଦେଖିବା ପାଇଁ। ଆସିଲେ ଖାଇ ପିଇକି ଶୋଇବୁ।
ଆସିଲେ ଖାଇ ପିଇକି ଶୋଇଯିବୁ, ତାପରେ
ଦେଖିବା କେମିତି କ'ଣ ଚାଲିଛି, କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ପୂଜାର ମାହୋଲ ଅଛି ଭିତରେ, ଟିକେ ଦେଖିବା। ଆଉ ଚାଲନ୍ତୁ। ଅଧରାତିଆ ଯିବା ଦେଖିବା ପାଇଁ। ସକାଳୁ ହବ ପଡ଼ିବ ନା ପଇଡ଼, ସରି ପଡ଼ିବ ହବ। ଏମିତି ପ୍ୟାଣ୍ଡେଲ ଫ୍ୟାଣ୍ଡେଲ, ପ୍ୟାଣ୍ଡେଲ ଫ୍ୟାଣ୍ଡେଲ କାହିଁ ମାଟି ଭରା ହେଲାଣି? ମାଟି କାହିଁ ଭରା ହେଇଛି?
ଆହୁରି ବଡ଼ ହବ ନା।
ଆହୁରି ବଡ଼ ମଣ୍ଡପ ହବ ଯେ କିସ ହବ? ଚାଲ ଚାଲ, ଦିଟା ଦେଖିବା।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମ ପଦାରେ, ଯେଉଁଠି ଆମର ଚାଲିଛି କାଳୀ ପୂଜା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ପୂଜା। ଆଉ କେମିତି ଭାବରେ ଚାଲିଛି ପୂଜା ଆମର।
ଯାଉ ଯାଉ, ତା ପାଖକୁ ଯାଉଛି। ଠିକିଲିର ଚାନ୍ଦ। ରାତି ଅଧିଆ ମୁଁ ମୋର ଗୋଟେ ସାଙ୍ଗଟିକୁ ପାଇଯାଇଛି ରାତି 11:30 12ଟା ବେଳେ। ହାଏ, ହ୍ୟାଲୋ ସାର୍, କେମିତି ଅଛନ୍ତି? ହ୍ୟାପି ଦିୱାଲି। ତୁ ଘରକୁ ଯାଇକି ଶୋଇବୁନି କି ବେ?
ଯିବା ଯିବା।
ଯାଅ, ମୁଁ ଭାବିଲି କେହି ନଥିବେ, ଫାଇନାଲି ମୋତେ ଗୋଟେ ସାଙ୍ଗଟେ ମିଳିଗଲା, ଖୁସି ଲାଗିଲା। ଦିୱାଲି ସେଲିବ୍ରେସନ୍ କେମିତି କ'ଣ ଚାଲିଛି ତୋର କହ?
ଭଲ।
ଆଉ ଦେବ ଭାଇ, ତମର? ଦେବ ଭାଇର ହସ ଦେଖିନି। ତ ଆମ ପଦାରେ ପୁରା ଜୋରସୋର କାଳୀ ପୂଜା ଚାଲିଛି, ଦେଖିପାରୁଥିବେ ବହୁତ ସାରା ପୂଜା ଲାଗିଛି। ଏତିକି ପୂଜା ଡଲା ବସିଛି। ଲେଟ୍ ନାଇଟ୍ରେ ଆମେ ଆସିଲୁ, ଫାଙ୍କା ଫାଙ୍କା ଦେଖିକି ଯାଉଛୁ, ମଜାମସ୍ତି। କାଲିକି ଚାଲିବ ଆମ ପଦାରେ ଯାହା ଫଙ୍କସନ୍ ଅଛି। ଦୋକାନ ଗୁଡ଼ାକ ଏମିତି ଏଥର କରୁଛନ୍ତି ସୁମନ, ଦୋକାନ ଗୁଡ଼ାକ ଏଥର ଏମିତି କରୁଛନ୍ତି।
ଦୋକାନ ତ ଆସିନି, ଆସିବ ଏବେ, ଦେଖିକି ଆସୁଛି ତାପରେ।
ଏଇ ସାଇଡ଼୍ରେ ବସିବ ନା?
ବସିବ।
ଇଏ ଫାଙ୍କା ପଡ଼ିଛି ଦୋକାନ।
ଓଡ଼ା ଦେଇକି ଯାଇଛନ୍ତି।
ସିଏ ଓଡ଼ା ଦେଇକି ଦୋକାନ ବସିଲା ବେଳକୁ ମେଳା ସରି ଯାଇଥିବ।
शुरू हुआ है अभी।
ଆଗେ ଆଗେ ଦେଖो होता है क्या। ଯାତ୍ରା ଫାତ୍ରା ଅଛି ଢେର ଦିନ।
ହଁ, ତୁ ଦେଖ ବସି।
ରାତି ଯାତ୍ରା।
ଡାକିଦେ ସମସ୍ତଙ୍କୁ ଆସିବା ପାଇଁ।
ସମସ୍ତେ ଆସିବେ।
ଦେଶର ଚାଲ ଚାଲ। ମା ପଦା ବୁଲା ବି ସରିଗଲା, ଠାକୁର ଦେଖା କମ୍ପ୍ଲିଟ୍ ହେଇଗଲା। ଏବେ ଯାଇ ଖାଲି ଗେମ୍ଫିବା ଆଉ ଶୋଇବା। ରାତି 11:30 ହେଲାଣି, ଖିଆ ଦିଆ ନାହିଁ। ଦିୱାଲି ସେଲିବ୍ରେସନ୍ ଚାଲିଛି। ଏଇଟା କୁହନ୍ତି ଦିୱାଲି ସେଲିବ୍ରେସନ୍ ଜୁନୁନ। ଆପଣମାନେ ସବୁ ଗଲେଣି ଟିକେ ବୁଲିବା ପାଇଁ? ଆମେ ତ ବୁଲିବା ଲାଗି ଭାଇ ଭଉଣୀ ସବୁ ପଳେଇ ଆସିଲୁ। ଦି ଭାଇ ଦି ଭଉଣୀ ଆମେ ସବୁ ପଳେଇ ଆସିଲୁ। ଆପଣମାନେ ଗଲେଣି ଟିକେ ବୁଲିବା ଲାଗି? ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। I Hope ସମସ୍ତେ ଏନ୍ଜୟ କରନ୍ତୁ ଦିୱାଲି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦିୱାଲିଟାକୁ ଏମିତି ବହୁତ ହ୍ୟାପି ହ୍ୟାପି ସେଲିବ୍ରେଟ୍ କରୁଛି। ମୋର ସବୁବେଳେ ଏମିତି ସୁଖା ସୁଖା ଥାଏ, ବାକି ଆଜି ବହୁତ ହ୍ୟାପି ମୁଁ ମାନେ ପାଳନ କଲି। ବହୁତ ହି ଭଲ ହେଇଛି। ମାନେ ମୋ ଲାଇଫ୍ର ଫାର୍ଷ୍ଟ ଦିୱାଲି ଯେଉଁଟା ମୁଁ ଏତେ ବର୍ଷ ପରେ ମୁଁ ବହୁତ ଖୁସିରେ ସେଲିବ୍ରେଟ୍ କରୁଛି। ଆପଣମାନେ ଖୁସିରେ ସେଲିବ୍ରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖାବ ଏଇ ପୂଜା ଭାଇବ୍ସରେ। Good night.